Everyone, welcome back to my channel. ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ଆରମ୍ଭ ହେଲା ଏଇଟା ସନ୍ଧ୍ୟାରେ। ତ ବରଗଡ଼ରେ ଏଇଟା ଅଛି ସେକେଣ୍ଡ ଡେ। ତ ଆମର ଏଇନା ବର୍ତ୍ତମାନ ତରକାରୀ ଭାତ ରନ୍ଧା ଚାଲିଛି। ଆଉ ଏଇନା ଚିକେନ ତରକାରୀ ବସଉଛି ଦିଦି। ଭାତ ଆମର ହେଇସାରିଲାଣି। ତ କେଉଁଠି ରୋଷେଇ କରୁଛି ଚାଲ ଦେଖିବି। ରୋଷେଇ ଘର ପୁରା ଲାଷ୍ଟରେ ଅଛି, କିନ୍ତୁ ଏବେ ରାତିରେ ଆମେ ସେଠି ରାନ୍ଧୁନୁ, ଯେଉଁ ବହୁତ ଗରମ ହେଉଥିବା ଯୋଗୁଁ ଆମେ ବାହାରେ ରାନ୍ଧୁଛୁ। ତ ଚାଲ ବାହାରେ ଦେଖିବା, ସେ ରାନ୍ଧୁଛି ରୋଷେଇ ଚିକେନ ତରକାରୀ। ଗାଇସ୍ ଦେଖ, ଇଏ ହେଉଛି ଆମର ଆଜି ଚିକେନ ତରକାରୀ। ତ ବହୁ ଗୋଟେ ମାସ ପରେ ଆଜି ଆମେ ଚିକେନ ଖାଇବୁ। ଆଉ ସେଠି ରେଡ଼ି ହେଇଯାଇଛି ସବୁ ଜିନିଷ। ଏ ଚୁଲି ଆମେ ଏଇଟା ଗୋଟେ ଟେମ୍ପୋରାରୀ ଚୁଲି ବନେଇଛୁ, କାରଣ ଘରେ ବହୁତ ଗରମ ହେଉଛି। ତ ସେଥିପାଇଁ ଆମେ ବାହାରେ ଇଟା ଥୋଇ ଦେଇକି ଜଳଉଛୁ। ରାତି ହେଲାଣି 7:20। ଆଉ ଏବେ ଆମର ତରକାରୀ ବସିଛି, ଭାତ ହେରିକା ବି ଆମେ ଏଇଠି ରାନ୍ଧିଲୁ। ଦିନ ବେଳଠୁ ରାନ୍ଧିଲୁ, ବହୁତ ଖରା ହେଉଥିଲା, ସେଥିପାଇଁ ବାହାରେ ରାନ୍ଧିବାକୁ ପଡ଼ିଲା। ଚାଲ ଆମର ଚିକେନ ତରକାରୀ ଦେଖିବ, ନଜର ଲଗେଇବନି। ଆରମ୍ଭ ହେଇଗଲା ଏଇଟା ଭଜା ଭଜି, ପିଆଜ ଆରମ୍ଭ ହେଇଛି ଭଜା, ତାପରେ ସବୁ ପଡ଼ିବ। ଏସବୁ ଜିନିଷ ଆମେ ବାହାରକୁ ପଳେଇ ଆସିଛୁ ଧରିକି। ଏଇଟା ଆମ ଘର ଦେଖ, ଇଏ ଦେଖ ପେଣ୍ଟ ଦେଖ, ଇଏ ସବୁ ମାର୍ବଲ ଭାବୁଥିବ ନା, ଏଇଠି ସବୁ ପେଣ୍ଟିଂ କରିଛୁ ଆମେ, ଏସବୁ ପେଣ୍ଟିଂ ହେଇଛି। ଆଉ ଏଠି ବସିକି ରାନ୍ଧୁଛି। ଅନ୍ଧାର ଦେଖ, ସବୁଆଡ଼େ ଅନ୍ଧାର ଅନ୍ଧାର ଅନ୍ଧାର। ଆଉ ଆମେ ବାହାରେ ବସିଛୁ। ତରକାରୀ ରନ୍ଧା ଚାଲିଛି, ହେଇଯିବ 8ଟା ବେଳକୁ। ତାପରେ ଗାଧୋଇ ପାଧେଇ କରି ଖାନା। ଆଉ ଦେଖ ଆକାଶକୁ ଦେଖ, କୋଉ ଭଳିଆ ବିଜୁଳି ମାରୁଛି ଦେଖ। ଆମର ଚିକେନ ତରକାରୀ ଯେତେବେଳେ ହେଇସାରିବ ସେତେବେଳକୁ ଆପଣମାନଙ୍କୁ ଦେଖିବାକୁ ମିଳିବ, ତ ୱେଟ୍ କର। ବଜାର ପଳିରେ ଆଜି ଆସିଛି ଚାଉଳ ବରା। ଇଏ ଦେଖ ଚାଉଳ ବରା, କ'ଣ ପଶ୍ଚିମ ଓଡ଼ିଶା ସ୍ପେଶିଆଲ। ଆମ ବ୍ଲଗ ବି ଅଛି, ଆମେ ନିଜେ ବନେଇଥିଲାଟା। ଆଉ ଏଇଟା ଦେଖ, ବଜାରରୁ କିଣା ହେଇଛି ଏଇଟା।
ଗ୍ରାଇଣ୍ଡର କରିଦେଲେ।
ଆମେ ଚାଉଳ ବରା କେମିତି ଲାଗୁଛି? चलो पहले खा लेते हैं। ଚିକେନ ମସଲା କଷା ହଉଛି।
ଗଲେ କାଁ କରବ, ସେଟା ଯେତ୍କି ଲାଗିଛି।
ନଜର ମତ ଲଗାଅ, ଖାଲି ଦେଖ ଆଉ କେମିତି ହେଇଛି ଲାଇକ୍ କର ଆଉ କମେଣ୍ଟରେ କୁହ।
ଆର୍ 14 ଦିନ।
ଇଏ ଗଲା ଆମର ଚିକେନ ଡାଇରେକ୍ଟ। ଆଗରୁ ଧୁଆ ଧୁଇ କଟାକଟି ହେଇକି ଆମେ ରଖିଦେଇଛୁ, ଖାଲି ପକେଇବା ପାଇଁ।
ଯାତ୍ରା ହୋ।
କେନିଟା? ଇ ଜୁନ୍ ଶାଗ।
ଫିର ଗଲେ ଫିର ଖାଇବ।
ହଁ।
ଦୁଇ ବେଲ ସକାଳୁ ଚଲବା ଯେ ଗଲା।
ବେଲେ ନା ରାନ୍ଧୁ।
ଆର୍ ଆଇନ ରନ୍ଧା ନା ହୁଏ ଆଉ ଆର୍ ରନ୍ଧା ନାଇଁ ନା।
ହାତ ଏରିଆ ତିନିଟେ ବସେ ନମାଇ ଘରକେ।
11 ବଜେ, 11 ବଜେ ଦେବେ ଫେର୍ ଖାଇବାର୍ ଲାଗି। 11 ବଜେନୁ ଆରମ୍ଭ ହେବା ଯେ ଗଲା ରାତି 12 ବଜେ।
ହଉ, ତମେ ଯିବ ଆଉ ଆମର ଲାଗି ଫ୍ରି ଆଣି ଦେଇଛ ଦି
ହଁ, ଆଇନ ଦେବି ଯେ ଆଇନ ମାନେ କାଁ କରିବୁ, କାଁ କରିବୁ?
ଦି ଖୁଡା ଆଣିଦବ, ଦିନରେ ବେଲେ ରାତିରେ ରାନ୍ଧେ ଆରାମରେ।
ଖାନା ସାରିଲା।
ହଁ।
ଝୁରି ହେଇଛେ ସକାଳୁ ନାଇଁ ବୋଲମି ଗରୁଆ ଗଲେ ଝୁରି ଖଣ୍ଡେ ଆଣିଲେ ରାନ୍ଧ, ନହେଲେ ନା ରାନ୍ଧ ଝୁରି।
ଏଟା ଖରାପ ନାଇଁ ଯାଏ।
ଏକାଇ ଖଣ୍ଡେ ତ ଅଛି। କାଁ?
ଅଛି।
କେନ ପାଇମୁ?
ଏଇ ହଳଦୀଟା ଲାଗିଲା, ହଳଦିଆ।
ହେଟା ତ ଖୋଜୁଛୁ ଆମେ ହୋ। ମାର ମାର ମାର।
ୟମି ୟମି ତରକାରୀ। Chef, master chef, master chef ତରକାରୀ କରୁଛନ୍ତି।
ଏ ଧୁକା ଧୁକା ଧୁକୁଛି ଯେ ଏଟା ନାଇଁ ଚଲବା।
କିଛି ଧୁକା।
ଧୁକା।
ଗନଗନ ଫାରମ ଚାକେ ଜୁଗି ଯାଇଛି।
ହେ ନ ସେ ନ ଟିଭି ଦେଖୁଥିବା।
ଟିଭି ଦେଖି ଯାଉଛି।
200 ଟଙ୍କା ଦେଲ।
ହଁ। ବଢ଼େ ପୁରୁ ଟିକେ ଆବୁ କାଲ ଏରିଆ କାଟବା ଆମର ଦେତା ଡଙ୍ଗାଟା କାଟି କାରି ବୋଲଛେ ପାଲ ନାଇଁ ନ।
କିଛି ନା ହୋ ଗୋଦନ।
ହଁ।
ହଉ ଏଟା ଖୁଲି ନମାଙ୍ଗେ।
ଆଇ ରାତି କାଟବା ଏରିଆଟା ଇହାଚିନି।
ଅଛି ଫାଲିରେ ହେନ୍ତା ପାଲ ଅଛି ଯେ।
ହଁ।
ଆଉ ଇଣ୍ଡେ ଟ୍ରାକ୍ଟର ଟକା ନା ଗୋଦନ ଲଲା ନା।
ସେ ଚୁଲି ଗଲା, ଲିଭି ଗଲା।
ହେନ୍ତା ଶାଗୁଆ କଲର ପାଲ ଅଛି ତ।
ହଁ।
କେନ ଅଛି?
କାଟି
ଏ ଘରେ ଅଛି।
କାଟି ନେନ ଯେନ୍ତେ ନା କଦବ।
ହଁ, ଗଦାମା କାଟି ନେମୁ।
କାଟି ନେବ ଏରିଆ।
ଆଁ ହଁ, ଭଲ ରଜେ ଅଛି ଧାନ ବି ଆମର।
ଶାଗୁଆ କଲର ପାଲ ଅଛି, 2 ଦିନ ଲାଗି ହେଟା ନେଇ ଗଲେ ବି କାଣା ଅଛି? ହେତେ ଦିନ ନା ଚଲୁଥିଲୁ ହେନ୍ତି ଭେଲ ଯେ।
ନାଇଁ ଯାଇନି ମୁଁ କିଛି ନାଇଁ। ହଁ।
1200 ନେବ।
ହଁ, ନାଇଁ, ଯାଇନି ମାବୋ, 2 ଦିନ ଦେଇ ନେଲେ ତ ସରି ଯାଉଛି ବୋ।
ହଁ, କଟେ ମେସିନ୍।
ନାଇଁ, କାଣା ସେ ଜିନିଷ ଶୁଖାଲା ବେଲକି ପୁରା ଫଟ ଫଟ।
କିଛି ନା, ଏନା ଗୁଡ଼ା ଖରେ ଖରେ।
ହଁ, କା ବଢ଼େପୁର ଆଇବୁ?
ସକାଳ 6 ବଜେ ନଇଥିବୁ ନ।
କାଟି ନେଲା।
ଖାଇବେ।
ହେଲେ ଆମର ତରକାରୀ ହୋଇଗଲା ଡନ୍। ଆଉ ଏଇଟା ଦେଖ ଅଦାର, ଏଗୁଡ଼ା ଭାସିଲେ ଭଲ ଭଲ ଦେଖାଯିବ। ତରକାରୀ ଗ୍ରେଭି ବଢ଼ିଆ ଦିଶୁଛି। ନାଇସ୍ ତରକାରୀ, ଆଚ୍ଛା ତରକାରୀ ସରିଲା। ଚାଲ ରୋଷେଇ ଘରକୁ ବାନ୍ଦର। ଆଉ ଆମର ରୋଷେଇ ସରିଲା, ବର୍ତ୍ତମାନ ଆମେ ଖାଇବୁ। ତ ଏବେ ଗାଧେଇ ପଡ଼ୁ, ତାପରେ ଯାଇକି ଏବେ ଗାଧେଇବାକୁ ପଡ଼ିବ, କାରଣ ଦିନ ସାରା ଏତେ ଗରମ ହେଇଯାଇଛି ଯେ ସେଥିପାଇଁ ଆମେ ଗାଧେଇବୁ, ତାପରେ ଭାତ ଖାଇବୁ। ଦେଖୁଥାଉ ଯେ। तो चलो पहले ଗାଧେଇ देते हैं। ତ ଫାଇନାଲି ରୋଷେଇ ସରିଗଲା, ବର୍ତ୍ତମାନ ଆମେ ଗାଧେଇବୁ, ତାପରେ ଯାଇ ଖାଇବୁ। ଚାଲ, ବାପା ହେରିକା ଗାଧେଇକି ଆସି ସାରିଲେଣି, ଏଇଠି ବସିଛନ୍ତି। ବାଦାମ ଏଇ ଘର ତ ଅନ୍ଧାର କରିଦେଇଛୁ ଗରମ ପାଇଁକି। ତ ଏବେ ଗାଇସ୍, ଏବେ ଆମର ଭାତ ଖାଇବା ଶୁରୁ ହେଲା। ଆଉ ଆମେ ଏଇନା ଗାଧେଇବୁନୁ, ବର୍ତ୍ତମାନ ବହୁତ ଜୋରସେ ଧୁକା କରିଦିଆ ହେଲାଣି। ଆମେ ଉଡ଼ିଗଲୁ, ରୋଷେଇ କରୁ କରୁ ଅଧାରୁ ପଳେଇ ଆସିଛୁ। ଆପଣମାନେ ତ ଦେଖିଲେ ତରକାରୀ ହେଇଗଲା। ତାପରେ ଘରେ ପଶିଲୁ, ଗାଧେଇବା ପାଇଁ ବାହାରୁଥିଲୁ, ଏତେ ଜୋରେ ପବନ ଆସିଲା ଯେ ବାଧ୍ୟ ହେଇକି ଆମେ ଘରେ ପଶିଗଲୁ। ଘର ସବୁ ଧୂଳି, ଆମେ ଖାଲି ତିନି ଜଣ ଏଠି ଅଛୁ। ଆଉ ଭାତ ଖାଇବା ଶୁରୁ ହେଲା, ଆଉ ଗାଧା ଗାଧି ନାହିଁ, ଧୁଆ ଧୋଇକି ଭାତ ଖାଇଦେବୁ। ଗରମ ଏଇନା ଥଣ୍ଡା ଲାଗିଗଲା। ଏଇନା ଭାତ ଖାଇବା ପାଇଁ ବସିଗଲେଣି, ଆଉ ଆମେ ଏଇଟା ଖାଇବାକୁ ବାକି ଅଛୁ।
ତମ ବଡ଼ ପୁଅର କାଣା ଦେଖିଲ ଖାଉଛ ସେ?
ଧୋଇକି ଆମେ ଚାଲିଛନ।
କବାଟ ଖୋଲୁ ବୋଲେ ସବୁ ବେଲ ଢୁକି ଯିବା।
ଏଇ ପରେ ଡେଗି କରି ଯିବ। ଚାଲବ ଧୋଇ ହେଇକି ଆମା।
ହଁ, ଦେଖ ତ କାଁ ହେଲା ଯେ ନା ଆବାର।
ସେ ଲାଇଟ୍ କି ଇଆଡ଼େ ମୁଁ କର।
ଭୋଗ ନା କରୁଥିବା।
ନା ଜାଣି ପାରୁଥିବା ବରା ଢୁକିଛି ପେଟକେ ଆଉ ଭୋଗ ଲାଗ।
ଥାଳିରେ, ଏଇ ଥାଳିରେ ମୁଢ଼ି ସହିତ। ଚାଲ ଧୋଇ ହେଇକରି ଆମା।
ନୁନ୍ ଦେ ତ, ନୁନ୍ ଟିକେ ଲାଗବାର ଅଛି।
नो नान उधर है, इस घर में।
आ इधर है, उसके है लाइट ଧରିଛ ଯା।
ତୋତେ କହିଲି ବୋଲେ ଯା, ମୁଁ ଆଉ ଯାଇପାରିବିନି। ମୋତେ ଆଉ ଡବଲ୍ ନା ରିପିଟ୍ କରା। ଥରେ ତୋତେ କହିଲି ବୋଲେ, ଥରେ ତ ତୋତେ ମୁଁ କହିଲି, ପୁଣି ଓଲଟା ମୋତେ କାହିଁ କହିବୁ ତୁ? चलो पहले खा लेते हैं, उसके बाद ତରକାରୀ ଟିକେ ଲୁଣ ଲାଗିନି ନା, ଟିକେ ଲୁଣ ପକେଇବ। ବେଶୀ ଲୁଣ ଏଠି ପକା, ଏଠି ଥୋଡ଼ା।
ସେଠି ଟିକେ।
ଏ ସେଠି ବି କମ୍ ପକା, କମ୍ ପକା, ଲୁଣ ନି, ବେଶୀ ଲୁଣ ହେଇଯିବ। ହଁ, ହେବା ହେବା। ତ ସାଙ୍ଗମାନେ, ଖାଇବା ଏଇନା ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ଲାଇନ୍ କଟିଯାଇଛି, ତ ଦେଖ ସବୁଆଡ଼େ ଅନ୍ଧାର ଅନ୍ଧାର ଅନ୍ଧାର। ତ ଖାଇଲା ବେଳେ ଆଉ ଦେଖେଇ ପାରିଲିନି, ଖାଲି ତରକାରୀ ହିଁ ଦେଖିଥିଲେ ଆପଣମାନେ। ତ ତରକାରୀଟା ବହୁତ ଭଲ ହେଇଥିଲା, ଆପଣମାନେ ତ ଜାଣିଥିବେ। ତ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା। ଆଉ ତରକାରୀ କେମିତି ଦେଖାଯାଉଥିଲା କମେଣ୍ଟରେ କହିବାକୁ ତ ଜମାରୁ ଭୁଲିବେନି।